ଅବିବାହିତ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବଲାଙ୍ଗୀର ଖମାରମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘର ଭିତରେ ପଡ଼ିଛି ମୃତଦେହ। ମୃତକ ହେଲେ ଗୀତାଞ୍ଜଳି ଷଡ଼ଙ୍ଗୀ। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଇନ୍ତଲା ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇ ମୃତଦେହ ଉଦ୍ଧାର କରାଯାଇଛି ଯେତେବେଳେ ହତ୍ୟା ସନ୍ଦେହ କ'ଣ ପାଇଁ ଏବଂ କ'ଣ ୟା ପଛରେ କାରଣ ମଧ୍ୟ ରହିଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ବଲାଙ୍ଗୀର ଜିଲ୍ଲା ଖମାରମୁଣ୍ଡା ଗାଁରେ ଅବିବାହିତ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ଏହା ପୁଣି ଘର ଭିତରେ ମୃତଦେହ ପଡ଼ିଛି ଏବଂ ବର୍ତ୍ତମାନ ପୁଇଁତଲା ପୋଲିସ ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଯଦି ବି ସ୍ପଷ୍ଟ ଭାବରେ କିଛି ଜଣା ପଡିନାହିଁ ହତ୍ୟାର କାରଣ, କିନ୍ତୁ ଗୋଟିଏ ସ୍ପଷ୍ଟ ହୋଇଛି, ହତ୍ୟା କରାଯାଇଛି, କାରଣ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପଥର ସାହାଯ୍ୟରେ କିମ୍ବା ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆକ୍ରମଣ କରାଯାଇଛି। ତ କେଉଁଠି ନା କେଉଁଠି ପୋଲିସ ଏବଂ ପରିବାର ଲୋକ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଜାଣିପାରିଛନ୍ତି ଯେ ଏହା ହତ୍ୟା କରାଯାଇଛି। ଏବଂ ମହିଳା ଏକାକୀ ରହୁଥିଲେ, ଅବିବାହିତ ମହିଳା ରହୁଥିଲେ। ତାଙ୍କର ପରିବାର ଲୋକ ଏବଂ ଯୋଉମାନେ ଭାଇ ସେମାନେ ଅନ୍ୟତ୍ର ରହୁଥିଲେ। ତ ଏବଂ ଏହା ସହିତ ଯାହା ଜଣା ପଡୁଛି, ମହିଳା ଜଣକ ଜମି ବାଡି କିଣା ବିକା ଏଇ ବ୍ୟବସାୟ କରୁଥିଲେ। ଏହା ସହିତ ଯୋଉ ସୁଧ ଦଉଥିଲେ, ଟଙ୍କା ଧାର ଦଉଥିଲେ, ସୁଧିଆ ଟଙ୍କା ଆଦାୟ କରୁଥିଲେ ଏବଂ ମହିଳା ଜଣକ ଜଣେ ସାହସୀ ଥିଲେ, ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମଧୁସ୍ମିତା, ପୂର୍ବରୁ ମଧ୍ୟ ମହିଳାଙ୍କ ଉପରେ ଦୁଇଥର ଆକ୍ରମଣ ହୋଇଥିଲା, ପୋଲିସ ପାଖରେ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ଯେହେତୁ ତାଙ୍କୁ ହତ୍ୟା କରାଯାଇଛି, ଏନେଇ ପୋଲିସ ଘଟଣା ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାହିଁକି, କେଉଁ ପରିସ୍ଥିତିରେ ମହିଳାଙ୍କୁ ହତ୍ୟା କରାଗଲା। ମଧୁସ୍ମିତା।
ଓକେ, ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସମ୍ପର୍କରେ ଯୋଡ଼ି ହେଉଥିବାରୁ।